ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର ମଙ୍ଗଳବାର 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ଅଛନ୍ତି। ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟା ସିଂ ବରାଳଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି ସ୍ଥାନୀୟ ପୋଲିସ। ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଗୋଟିଏ ଖଣ୍ଡା ଜବତ କରିଛି। ଅଧିକ ତଥ୍ୟ ପାଇଁ ତଦନ୍ତ ଚଳାଇଛି ପୋଲିସ। ସୋମବାର କଟକ ଗ୍ରାମାଞ୍ଚଳ ପୋଲିସ 4 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରିଥିଲା। ଆକାଶ ପାଠକଙ୍କ ଜାମିନ ଆବେଦନ ପ୍ରସଙ୍ଗ ଉପରେ କେସ୍ ଡାଏରୀ ଦାଖଲ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ଜାନୁଆରୀ 8ରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ତେବେ ଗୋଟିଏ ବିଭାଗରେ କେତେ ପିଲା ପଢ଼ିବେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଗୋଟିଏ ବିଭାଗରେ 20ରୁ 25 ଜଣ ପିଲା ପଢ଼ିବେ। ଯଦି ପିଲାଙ୍କ ସଂଖ୍ୟା ଅଧିକ ହୁଏ, ତେବେ ଅଧିକ ବିଭାଗ ହେବ। ସେହିପରି ସିଲାବସ୍ 30% କମିଛି, ଆଉ କମିବନି ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତା 13 ତାରିଖ ସୁଦ୍ଧା ଭାରତରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା କୋଭାସିଲ୍ଡର ବ୍ୟବହାର କରାଯିବ। ଏହାପରେ କୋଭାକ୍ସିନ୍କୁ ବ୍ୟବହାର କରାଯିବ। ଟିକାକରଣର ପୂର୍ବାଭ୍ୟାସ ସରିଥିବାରୁ କୌଣସି ଅସୁବିଧା ହେବ ନାହିଁ। ସାରା ଦେଶରେ 37ଟି ଜାଗାରେ ଷ୍ଟୋର କରାଯାଇଛି। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବନି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟକୁ ସର୍ତ୍ତମୂଳକ ମଞ୍ଜୁରୀ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.ଏମ୍. ଖନୱାଲିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବ୍ରିଟେନରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆସନ୍ତା ଫେବୃଆରୀ ମଧ୍ୟ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଜରୁରୀ କାମରେ ଲୋକ ଘରୁ ବାହାରିପାରିବେ। କରୋନାର ନୂଆ ରୂପକୁ ରୋକିବା ପାଇଁ ବୋରିସ୍ ଜନସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାରତ ଗସ୍ତ ବାତିଲ। ଜାନୁଆରୀ 26 ତାରିଖରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ ବୋରିସ୍, କିନ୍ତୁ ବ୍ରିଟେନର ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରୀ ହତ୍ୟା ମାମଲାରେ ଗିରଫ ହୋଇଥିବା ସରୋଜ ସେଠୀଙ୍କୁ ନାବାଳକ ଦର୍ଶାଇଛନ୍ତି ପୋସ୍କୋ କୋର୍ଟ। ଅଭିଯୁକ୍ତ ନାବାଳକ ହୋଇଥିବାରୁ ନାର୍କୋ ଟେଷ୍ଟ ଏସ୍ଆଇଟିର ନାର୍କୋ ଆନାଲିସିସ୍ ଆବେଦନ ଖାରଜ କରିଛନ୍ତି କୋର୍ଟ। ନାର୍କୋ ଟେଷ୍ଟ ଅପିଲକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଗଲା। ଅଭିଯୁକ୍ତଙ୍କ ଜନ୍ମ ପ୍ରମାଣପତ୍ର ଓ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କୋର୍ଟରେ ଦାଖଲ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଚି ମାଙ୍ଗାଲୁରୁ ପ୍ରାକୃତିକ ଗ୍ୟାସ୍ ପାଇପଲାଇନର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶକୁ ପ୍ରାଥମିକତା ଦେଇ ସମସ୍ତେ ମିଳିମିଶି କାମ କଲେ କୌଣସି ବି ଲକ୍ଷ୍ୟ କଠିନ ନୁହେଁ। କୋଚି ମାଙ୍ଗାଲୁରୁ ପାଇପଲାଇନ ଏହାର ଏକ ବଡ଼ ଉଦାହରଣ। ଦୁଇ ରାଜ୍ୟର ବିକାଶକୁ ଗତିଶୀଳ କରାଇବାରେ ଏହି ପାଇପଲାଇନର ବଡ଼ ଭୂମିକା ରହିବ। ଏହି ପାଇପଲାଇନ ଉଭୟ ରାଜ୍ୟ ମଧ୍ୟରେ ଲକ୍ଷାଧିକ ଲୋକଙ୍କ ପାଇଁ ଇଜ୍ ଅଫ୍ ଲିଭିଂ ବୃଦ୍ଧି କରିବ। ଏଥିସହ ଦୁଇ ରାଜ୍ୟରେ ଗରିବ, ମଧ୍ୟମ ବର୍ଗ ଏବଂ ଉଦ୍ୟୋଗୀଙ୍କ ଖର୍ଚ୍ଚ କମ୍ କରିବ ଓ ସହରରେ ସିଟି ଗ୍ୟାସ୍ ବିତରଣ ସିଷ୍ଟମର ମାଧ୍ୟମ ହେବ। ଏହା ସିଏନ୍ଜି ଆଧାରିତ ଟ୍ରାନ୍ସପୋର୍ଟ ସିଷ୍ଟମକୁ ବିକଶିତ କରିବ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।